ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଳମଣି ବରାଳ, ଯାହାକୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ଏହାର ବିକ୍ଷୋଭ କରୁଛି ଥାନା ପାଖରେ। ଆମର ଏଇଆ କହିବାକୁ ଚାହୁଁଛୁ, ଯେଉଁ ନବୀନ ସରକାର ଯେଉଁଭଳି ଭାବରେ କହୁଛନ୍ତି ଆମେ ସାରା ଓଡ଼ିଶାକୁ ସୁରକ୍ଷା ଦେଉଛୁ, ମାଆକୁ ସମ୍ମାନ ଦେଉଛୁ, ଭଉଣୀକି ସମ୍ମାନ ଦେଉଛୁ, ଆଜି ଏହାର ଜ୍ୱଳନ୍ତ ଉଦାହରଣ ଯେ ସ୍ୱୟଂ ଆଇନ ମନ୍ତ୍ରୀ ଯେ ଆମର ପ୍ରତାପ ଜେନା, ସିଏ ନିଜେ ଏଇଠି ପ୍ରମାଣ ଦିଅନ୍ତୁ ଯେ କେଉଁଭଳି ପ୍ରକାର ଆଇନ କରୁଛନ୍ତି, ଯାହାକି ନିଜ ଏରିଆର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଉଛି। ସେ ଆଗେ ଉତ୍ତର ଦିଅନ୍ତୁ ଯେ ଆଇନ କ'ଣ। ଆମେ ଚାହୁଁଛୁ ଜଲ୍ଦି ଆଇନ ମନ୍ତ୍ରୀ ଆମର ଯେଉଁ ପ୍ରତାପ ଜେନା ଶୀଘ୍ର ବହିଷ୍କାର ଦିଅନ୍ତୁ ଏବଂ ହତ୍ୟାକାରୀକୁ ଶୀଘ୍ର ଧରାଯାଉ। ଏଇଟା ଭାରତୀୟ ଜନତା ପାର୍ଟି ପାଖରେ ଆମର ଦାବି। ନବୀନ ସରକାର ଜଲ୍ଦି ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ ପଦରୁ।
ନବୀନ ପଟ୍ଟନାୟକ ସରକାରରେ ଆଇନକୁ ଭାଙ୍ଗି ବେଆଇନ କାମ କରିବା ଏବଂ ରାଜନୈତିକ ପ୍ରତିଶୋଧ ପରାୟଣ ହେଇକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦିନ ଦ୍ୱିପ୍ରହରେ ହତ୍ୟା କରିବା, ଇଏ ଗୋଟେ ୱେଷ୍ଟବେଙ୍ଗଲ ଷ୍ଟାଇଲରେ କାମ ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ ସରକାର। ଏବଂ ଯାହାର ଉଦାହରଣ ହେଉଛି ଯେ ଗତ ପହରଦିନ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାହାଙ୍ଗାର ସ୍ୱର୍ଗତ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଗଲା। ତେଣୁ ଏ ହତ୍ୟାରେ ରାଜ୍ୟ ସରକାରରେ ଆଇନ ମନ୍ତ୍ରୀ ଥିବା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କ ନାଁରେ ଏତଲା ବି ହୋଇସାରିଛି। ତେଣୁ ଆମର ଦାବି ହେଉଛି ଯେ ତୁରନ୍ତ ହତ୍ୟାକାରୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଗିରଫ କରାଯାଉ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ହେଉଛି ନବୀନ ପଟ୍ଟନାୟକ ଯିଏ ସ୍ୱଚ୍ଛ ସରକାର ବୋଲିକି ଚଲେଇଛନ୍ତି ବୋଲିକି ଦାବି କରୁଛନ୍ତି, ସେ ତୁରନ୍ତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ତାଙ୍କର ବହିଷ୍କାର ନହେଲେ ଆଇନ ବାଟବଣା ହେଇକି ହୁଏତ ପ୍ରକୃତ ଅଭିଯୁକ୍ତମାନେ ହୁଏତ ଖଲାସ ପାଇଯାଇପାରନ୍ତି। ତେଣୁ ଆଜି ଦାବି ହେଉଛି ଯେ ତୁରନ୍ତ ଆଇନ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଆଣିକି ତାଙ୍କୁ ବହିଷ୍କାର କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।